ଜୟ ଜଗନ୍ନାଥ ପିଲାମାନେ। ପୂର୍ବ ଭିଡ଼ିଓରେ ଆମେ ସଂଖ୍ୟା ପରିଚୟର 2000 2999 ପର୍ଯ୍ୟନ୍ତ ଅଭ୍ୟାସ ଗୁଡ଼ିକୁ କରିଥିଲେ। ଏବେ ଆମେ ସଂଖ୍ୟା ପରିଚୟର 3000 3999 ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା। ଚାଲ, କ'ଣ ଦେଇଛି ପ୍ରଥମ ପ୍ରଶ୍ନ? ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ସାରଣୀରେ ସଜାଅ। ସଂଖ୍ୟାଟି କ'ଣ ଦେଲା? 3606। ହଜାର ସ୍ଥାନରେ କେତେ ଅଛି? 3। ଶତକ ସ୍ଥାନରେ କେତେ ଅଛି? 6। ଦଶକ ସ୍ଥାନରେ କେତେ ଅଛି? 0। ଏକକ ସ୍ଥାନରେ କେତେ ଅଛି? 6। ସେମିତି ଦ୍ୱିତୀୟ ସଂଖ୍ୟାରେ 3999 କ'ଣ ହବ? 3 ରହିବ ହଜାର ସ୍ଥାନରେ, 9 ରହିବ ଶତକ ସ୍ଥାନରେ, 9 ରହିବ ଦଶକ ସ୍ଥାନରେ ଆଉ ଏକକ ସ୍ଥାନରେ 9 ରହିବ। ସେହିପରି 3900ଟି କେମିତି ହବ ନା ହଜାର ସ୍ଥାନରେ 3 ରହିବ, 9 ରହିବ ଶତକ ସ୍ଥାନରେ, ଦଶକ ସ୍ଥାନରେ 0 ଆଉ ଏକକ ସ୍ଥାନରେ ବି 0 ରହିବ। ଆମେ ଯିବା 2 ନମ୍ବର କ୍ୱେଶ୍ଚନକୁ। ନିମ୍ନ ସଂଖ୍ୟା ଗୁଡ଼ିକରେ ଥିବା 5ର ସ୍ଥାନୀୟ ମାନ ଲେଖ। ସ୍ଥାନୀୟ ମାନ ଆମେ ଜାଣୁଛନ୍ତି। ସ୍ଥାନୀୟ ମାନ କଣ ଜାଣିଛନ୍ତି ନା ଯେଉଁ ଘରେ ଥିବ ସେଇ ଅନୁସାରେ ତାର ଶୂନ ବସିବ। କେମିତି? 3528, ଏଠି 5ର ସ୍ଥାନୀୟ ମାନ କେତେ ହବ ନା 5 ଶତକ ଘରେ ଅଛି, ତେଣୁ ସେଟା 500 ହବ, ନୁହେଁ କି? 528ରେ କଣ ହବ ନା 5 କୋଉଠି ଅଛି? 3 ଅଛି ହଜାର ଘରେ, 5 ଅଛି ଶତକ ଘରେ, 2 ଅଛି ଦଶକ ଘରେ, 8 ଅଛି ଏକକ ଘରେ। ତାହେଲେ ଶତକ ଘରେ ଅଛି ମାନେ କଣ ହବ? ଦୁଇଟା ଶୂନ ବସିବ, ନୁହେଁ କି? ତାହେଲେ ସେ ସ୍ଥାନୀୟ ମାନଟି କେତେ ହବ? 500। ଠିକ ଅଛି। ତାପରେ ଯିବା ଦ୍ୱିତୀୟ। 3745ରେ 5ର ସ୍ଥାନୀୟ ମାନ। ଏଠି 5 କୋଉ ଘରେ ଅଛି? ଏକକ ଘରେ, ତେଣୁ ତାର ସ୍ଥାନୀୟ ମାନ ହବ ସେଇ ସଂଖ୍ୟାଟି ବା 5। 3856ରେ 5ର ସ୍ଥାନୀୟ ମାନ। 5 ଏଠି କୋଉ ଘରେ ଅଛି? ଦଶକ ଘରେ, ତେଣୁ କେତେ ହବ? 5 10 ବା 50, ନୁହେଁ କି? ଏମିତି ସ୍ଥାନୀୟ ମାନ ଗୋଟେ କାଢିବ। ସରଳ ହଉଛି କି ନାଇଁ ପିଲେ? ଠିକ ଅଛି। 3 ନମ୍ବରକୁ ଯିବା। ସ୍ତମ୍ଭ ମିଳନ କର। ଦେଖ, ସେମିତି କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି। ପ୍ରଥମ ସଂଖ୍ୟା ଦେଇଛି 3928। ଦେଖ, 3928 କୋଉଠି ଲେଖା ହେଇଛି? ପୁରା ଲାଷ୍ଟ ଲେଖା ହେଇଛି ନା ଏଇଟା? ତେଣୁ ସେଟା ହବ 3928ଟା ଏଇଟା ହବ। ଦ୍ୱିତୀୟ ସଂଖ୍ୟା ଦେଇଛି 3004। 3004 ମାନେ 3004, 3004 କୋଉଠି ଦେଖ, କୋଉଠି ଲେଖା ହେଇଛି 3004? ପୁରା ଉପରେ ଲେଖା ହେଇଛି ନା? ତ ସେଠିକି ଆମେ ଯିବା 3004। Very good. 3253 କୋଉଠି ଲେଖା ହେଇଛି? 3253 ସେ ହଉଛି ଦ୍ୱିତୀୟ ଘରେ, ନୁହେଁ କି? ଏଇଠି ଲେଖା ହେଇଛି, ତେଣୁ ଆମେ ତାକୁ ଲେଖିବା ଏଇଟା। ତାପରେ 3870, ଆଉ ଗୋଟିଏ ବଳି ପଡିଲା, ତୃତୀୟ ସ୍ଥାନରେ ଅଛି ସେଟା। 3870 ଲେଖିଲେ ଆମେ 3870। ଠିକ ଅଛି। ଯିବା 4 ନମ୍ବରକୁ। 3659ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ଏଇ ସଂଖ୍ୟା ଦୁଇଟିକୁ ଆବାକସରେ ସଜାଅ। ସଂଖ୍ୟାଟି କେତେ? 3659। ପୂର୍ବବର୍ତ୍ତୀ ସଂଖ୍ୟା ମାନେ ଫେଟାଣ 1, ପରବର୍ତ୍ତୀ ସଂଖ୍ୟା ମାନେ ଯୁକ୍ତ 1। ତେଣୁ ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 3659ର ପୂର୍ବବର୍ତ୍ତୀ ସଂଖ୍ୟା 3658। ପରବର୍ତ୍ତୀ ସଂଖ୍ୟା କେତେ ହେବ? 3660। ତ ସେମିତି ଆମେ ଆବାକସ ସଜେଇବା। 3ରେ 3ଟା ଗୋଲି ଦେବା, 6ରେ 6ଟା ଗୋଲି ଦେବା, 5ରେ 5ଟି ଗୋଲି ଦେବା, 8ରେ 8ଟି ଗୋଲି ଦେବା। ସେମିତି ପରବର୍ତ୍ତୀ ସଂଖ୍ୟାରେ 3ରେ 3ଟା ଗୋଲି ଦେବା, 6ରେ 6ଟା ଗୋଲି ଦେବା, 6ରେ 6ଟା ଗୋଲି ଦେବା, 0ରେ ଗୋଲି କିଛି ଦେବା ନାହିଁ। ତେଣୁ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଆମେ ଲେଖିପାରିଲେ। ତାପରେ ଯିବା 5 ନମ୍ବରକୁ। କଣ ଦେଇଛି? 3899 ଓ 3897ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖି ତାକୁ ବିସ୍ତାରିତ ରୂପରେ ଲେଖ। 3899ରୁ 3897ରୁ 3899, ତାର ମଧ୍ୟବର୍ତ୍ତୀ ସଂଖ୍ୟା କିଏ? 3898, ନୁହେଁ କି? ତାକୁ ବିସ୍ତାରିତ ଉପରେ ଲେଖିବା ମାନେ 3କୁ ଲେଖିବା 3000, 8କୁ ଲେଖିବା 800, 9କୁ ଲେଖିବା 9 10, 8କୁ ଲେଖିବା 8। ତେଣୁ ଏଇଟା ହେଲା ତାର ବିସ୍ତାରିତ ରୂପ। ମଝିରେ ଯୁକ୍ତ ଚିହ୍ନ ବା ମିଶ୍ରଣ ଚିହ୍ନ ଦେବା। ଠିକ ଅଛି। ତାପରେ ଯିବା 6 ନମ୍ବରକୁ। 3798ର ପରବର୍ତ୍ତୀ 5ଟି ସଂଖ୍ୟା ଲେଖ। ପରବର୍ତ୍ତୀ 5ଟି ସଂଖ୍ୟା, ସେ ପୁଣି ଉର୍ଦ୍ଧ୍ୱକ୍ରମରେ। ଉର୍ଦ୍ଧ୍ୱକ୍ରମରେ କଣ? ସାନରୁ ବଡ, ନୁହେଁ କି? 3798ରେ ସାନରୁ ବଡ ମାନେ 3799, 3800, ଗୋଟେ ଗୋଟେ ମିଶେଇ ମିଶେଇ ଚାଲିବା। ସାନ ଅଛି, ତାକୁ ବଡ କରିବା ପାଇଁ 1 ମିଶେଇଲେ 3801, 3802, 3803 ହେଲା। ସାନରୁ ବଡ ହେଲା। ତାପରେ ଯିବା, 5ଟି ସଂଖ୍ୟା ଲେଖିବା ପାଇଁ କହିଛି ନା? 1, 2, 3, 4, 5। ହଁ, ଠିକ ଅଛି। 3804 ପର୍ଯ୍ୟନ୍ତ ଠିକ ଅଛି। ତାପରେ ଯିବା 7 ନମ୍ବରକୁ। 3902ର ପୂର୍ବବର୍ତ୍ତୀ ପାଞ୍ଚଟା ସଂଖ୍ୟା ଅଧକ୍ରମରେ, ହଁ, ବଡ଼ରୁ ସାନ। ତାହେଲେ ସଂଖ୍ୟାଟି 3902 ଫେଡ଼ାଣ 1, 3901 ଫେଡ଼ାଣ 1, 3900 ଫେଡ଼ାଣ 1, 3899 ଫେଡ଼ାଣ 1, 3898 ଫେଡ଼ାଣ 1, 3897। ହଁ, ସଂଖ୍ୟା ତିନି କୁ ଆମେ ଲେଖିଲେ ସାନରୁ ବଡ଼ରୁ ସାନ କ୍ରମରେ, ଅଧକ୍ରମରେ ଦେଇଛି ନା, ବଡ଼ରୁ ସାନ କ୍ରମରେ। ଠିକ ଅଛି। ତାପରେ 8 ନମ୍ବର, 3650ରୁ 3700 ମଧ୍ୟବର୍ତ୍ତୀ ଏକକ ସ୍ଥାନରେ 3 ଥିବା ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ଲେଖ। ଅଧକ୍ରମରେ ମାନେ ବଡ଼ରୁ ସାନ। ଠିକ ଅଛି। ସଂଖ୍ୟା ଦେଇଛି 3650ରୁ 3700। ତାହେଲେ 3650ରୁ 3700, ଯାହାର ଏକକ ସ୍ଥାନରେ 3 ଥିବ, ପ୍ରଥମ ସଂଖ୍ୟାଟି 3653, ତାପରେ 63, ତାପରେ 73, ତାପରେ 83, ତାପରେ 93, ନୁହେଁ କି? ତାପରେ ଯୋଉ ହେଇଯାଉଛି, କେତେ ହେଇଯାଉଛି? 3703 ହେଇଯାଉଛି। ତେଣୁ ସିଏ ଦେଇଛି ଆମକୁ 3650ରୁ ଲେଖିବା ପାଇଁ। ତେଣୁ ଆମେ ଏଇ ପାଞ୍ଚଟି ସଂଖ୍ୟା ଲେଖିଲେ ସେ ହେଉଛି 3653, 3663, 3673, 3683, 3693। ଅଧକ୍ରମରେ ମାନେ ବଡ଼ରୁ ସାନ। ତାହେଲେ ତାପରେ ତାକୁ ବଡ଼ରୁ ସାନ କରିଦେଲେ 3693, 83, 73, 63, 53। ଠିକ ଅଛି। ତାପରେ ଯିବା 9 ନମ୍ବରକୁ। 3000ରୁ 3100 ମଧ୍ୟବର୍ତ୍ତୀ ଏକକ ସ୍ଥାନରେ 3 ଥିବା ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ଲେଖ। କଣ ଦେଇଛି ସଂଖ୍ୟା? 3000ରୁ 3100। ତାର ମଧ୍ୟବର୍ତ୍ତୀରେ ପ୍ରଥମ ସଂଖ୍ୟା କଣ ଆସିବ? 3003। ତାପରେ ସଂଖ୍ୟା କଣ ଆସିବ? 3013। ତାପରେ 3023, 33, 3043, 53, 63, 73, 83, 93। ୟା ପରେ ଆଉ ଆସିବନି, କାରଣ ୟା ପରେ ପଳେଇ ଆସିବ 3103, ଯୋଉଟା କି 3100ରୁ ପରବର୍ତ୍ତୀ ହେଇଯିବ। ତେଣୁ ସେ ଦେଇଛି 3000ରୁ 3100 ମଧ୍ୟରେ ଲେଖିବା ପାଇଁ। ତେଣୁ ଏଇ ସଂଖ୍ୟା ଗୁଡ଼ିକ ଆସିଲା ଅଧକ୍ରମରେ, ମାନେ ବଡ଼ରୁ ସାନ। ତେଣୁ ଆମେ କଣ କରିବା? ତାକୁ ସଜେଇଦେବା ବଡ଼ରୁ ସାନ। ପ୍ରଥମେ 93, ତାପରେ 83, ତାପରେ 73, 63, 53, 43, 33, 23, 13, 3। ଠିକ ଅଛି। ତାପରେ ଯିବା 10 ନମ୍ବରକୁ। 32ରୁ 100 ଲେଖା ଆରୋହ କ୍ରମରେ ଛଅଟି ସଂଖ୍ୟା। ଆରୋହ ଅର୍ଥ ଆଗକୁ, ମାନେ 3200ରେ 100 ମିଶେଇଲେ କଣ ହବ? 3300। ତାର 100 ମିଶେଇଲେ 3400, 500, 600, 700, 800। ଛଅଟି ସଂଖ୍ୟା ହେଇଗଲା, ନୁହେଁ କି? ଆରୋହ କ୍ରମରେ ମାନେ ଆଗକୁ 100 ଲେଖିବା, ମାନେ 100 100 ମିଶେଇ ମିଶେଇକା ଯିବା, ନୁହେଁ କି? ତାପରେ ଯିବା 11 ନମ୍ବର। 3990ରୁ 10 ଲେଖା ଅବରୋହ। ଅବରୋହ ମାନେ ପଛରୁ। ତାହେଲେ ପଛରୁ କଣ ଲେଖିବା? 3990ର 10 ପଛକୁ ଗଲେ 3980, ତାର 10 ପଛକୁ ଗଲେ 3970, ତାର 10 ପଛକୁ ଗଲେ 3960, ନୁହେଁ କି? Very good. ତାପରେ 12 ନମ୍ବର, ହଜାର ସ୍ଥାନରେ 3 ଥିବା କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଦେଖ, ପ୍ରଥମ ସଂଖ୍ୟାଟି 3000, କ୍ଷୁଦ୍ରତମ ସଂଖ୍ୟା, ଆଉ ବଡ ସଂଖ୍ୟାଟି 3999। ଏ ସବୁଥିରେ ହଜାର ସ୍ଥାନରେ 3 ଅଛି, ତ କେମିତି କାଢିବା ତାକୁ? ପ୍ରଥମେ 3999ରୁ 3000 ଫେଡ଼ିଦେବା। କେତେ ହେଲା? 9ରୁ 0 ଗଲେ 9, ପୁଣି 9ରୁ 0 ଗଲେ 9, 9ରୁ 0 ଗଲେ 9। 999 ସଂଖ୍ୟା ଯୁକ୍ତ କଣ କରିବା? 1 ମିଶେଇବା। ସେ କେତେ ହେଲା? 1000। ତେଣୁ ହଜାର ସ୍ଥାନରେ 3 ଥିବା କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? 1000ଟି, ନୁହେଁ କି? ତାପରେ ଯିବା 13 ନମ୍ବର। ଠିକ ଉକ୍ତି ପାଖରେ ଠିକ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। 2199ର ପରବର୍ତ୍ତୀ ସଂଖ୍ୟା 3000 ଅଟେ। ନା, କେମିତି? 2199ର 1 ମିଶେଇଲେ ପରବର୍ତ୍ତୀ ସଂଖ୍ୟା କେତେ ହବ? 2200 ହବ। ତେଣୁ ସେଟା ଭୁଲ ଅଛି, ନୁହେଁ କି? ତେଣୁ ଆମେ ତାକୁ ଭୁଲ ଚିହ୍ନ ଦେବା। ତାପରେ ଦେଲା 3000 ଯୁକ୍ତ 900 ଯୁକ୍ତ 90, ସେଟା ସାନ 3999। ଦେଖିବା, ତାକୁ ମିଶେଇବା। 3900, 3000 ଯୁକ୍ତ 900 ଯୁକ୍ତ 90 କେତେ ହେଲା? 0କୁ 0, 9କୁ 9, 9କୁ 9, 3 3, 3990। କିନ୍ତୁ ଏଠି ସଂଖ୍ୟାଟି କେତେ ଦେଇଛି? 3999। ତେଣୁ 3990 ଯିଏ 3999ରୁ ସାନ। ହଁ, ଠିକ କଥା। ତେଣୁ ଆମେ ଏଠି କଣ ଦେବା? ଠିକ ଚିହ୍ନ ଦେବା। 3442ରେ 3ର ମୂଲ୍ୟ 3000 ବା 3000, ପରଫେକ୍ଟ, ନୁହେଁ କି? 3ର ମୂଲ୍ୟ କେତେ? 3000। ତେଣୁ ଏଠି ଯାହା ଦେଇଛି ସେଟା ଠିକ ଅଛି, ନୁହେଁ କି? ତାପରେ ଯିବା 14 ନମ୍ବର। ବନ୍ଧନୀ ମଧ୍ୟରୁ ଠିକ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। ଦେଖ, 3000 ଯୁକ୍ତ ଡ୍ୟାଶ ଯୁକ୍ତ 8 ସେ ସମାନ 3308। ଆମେ ଏହାକୁ କେମିତି ସମାଧାନ କରିବା? ପ୍ରଥମେ 3308ରୁ 3000 ଫେଡ଼ିବା, କେତେ ହେଲା?
8କୁ 8, 0 0ରୁ 0 ଗଲେ 0, 3 0 ଗଲେ 3, 308। ତାପରେ 8 ଫେଡ଼ିଲେ କେତେ ହେଲା? 300। ତେଣୁ ଆମକୁ ଉତ୍ତର ମିଳିଗଲା 3000 ଯୁକ୍ତ 300 ଯୁକ୍ତ 800 ସମାନ 3308, ହେଲା। ସେଭଳିଆ 2542ର ପରବର୍ତ୍ତୀ ସଂଖ୍ୟା କେତେ? 25, 2, 5, 4 ଦେଇଦେଇଛି। ତାହେଲେ 2ର ପରବର୍ତ୍ତୀ ସଂଖ୍ୟା କେତେ? 3, ନୁହେଁ କି? ତାହେଲେ ସଂଖ୍ୟାଟି କେତେ ହେଲା? 2543। Very good. ତାପରେ 3000 କେତେ ମିଶିଲେ 3030 ହବ? ତ 3030ରୁ ଯଦି ଆମେ 3000 ଫେଡ଼ିଦେବା, ଯାହା ମିଳିଲା ସେଇଟା ହଉଛି ତାର ପୂରଣ ହବ। ତେଣୁ 3030ରୁ 3000 ଫେଡ଼ିଲେ ଆଉ ବଳିଲା କେତେ? 0 0 ଗଲେ 0, 3 0 ଗଲେ 3, ହଁ, ତେଣୁ ହେଲା 30। ତେଣୁ 3000 ଯୁକ୍ତ 30 ସମାନ 3030। ଠିକ ଅଛି। ତାପରେ ଯିବା 15 ନମ୍ବର। ରେଖାଙ୍କିତ ପଦକୁ ନ ବଦଳାଇ ଭ୍ରମ ଥିଲେ ସଂଶୋଧନ କରିବା। ରେଖାଙ୍କିତ ସ୍ଥାନ ମାନେ ଯୋଉ ସଂଖ୍ୟାର ତଳେ ଗାର ପଡିଛି, ରେଖା ପଡିଛି, ତାକୁ ନ ବଦଳେଇକିରି କରିବା। ତେଣୁ ଏଠି ରେଖା ପଡି କୋଉଠି ଅଛି? 3202ରେ ରେଖାଙ୍କିତ ନୁହେଁ। ତେଣୁ ୟାକୁ ହିଁ ସମାଧାନ କରିବା। କଣ ଦେଇଛି? 3202 ଓ 3203ର ମଝି ସଂଖ୍ୟାଟି 3204 କେମିତି, ନୁହେଁ କି? ତାହେଲେ ମଝି ସଂଖ୍ୟାଟି କେତେବେଳେ ଆସିବ? ଯେତେବେଳେ 3205 ଆଉ 3203ର ମଝି ସଂଖ୍ୟାଟି ହବ 2004। ଦେଖ, 3203, 3204, 3205। ତାହେଲେ 3203ର ପରେ 3204, ତାପରେ 3205। ତେଣୁ ଏଠି ଭୁଲ ଦେଇଛି 3202। ତେଣୁ ଆମେ ତାକୁ ସଂଶୋଧନ କରିକି କଣ ଲେଖିଲେ? 3205 ଓ 3203ର ମଝି ସଂଖ୍ୟାଟି ହେଉଛି 3204। ଖକୁ ଯିବା। ହଜାର ସ୍ଥାନରେ 3 ଓ ଦଶକ ସ୍ଥାନରେ 3 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 3399। ଦେଖିବା କଣ। ଦେଖ, ହଜାର ସ୍ଥାନରେ 3 ଅଛି, ତାହେଲେ 3999 ହଉଛି ସବୁଠୁ ବୃହତ୍ତମ ସଂଖ୍ୟା ଯାହାର ହଜାର ସ୍ଥାନରେ 3 ଅଛି। ଆଉ ସେ କଣ କହିଛି? ଦଶକ ସ୍ଥାନରେ ବି 3 ରହିବ। ଦଶକ ସ୍ଥାନରେ 3 ରହିଲେ ସଂଖ୍ୟାଟି କେତେ ହବ? 3939। କିନ୍ତୁ ଏଠି କେତେ ଦେଇଛି? 3399। ତେଣୁ ଭୁଲ ଅଛି କି ନାଇଁ? ଭୁଲ ଅଛି। ତେଣୁ ଆମେ 3399 ବଦଳରେ ଆମେ କଣ ଲେଖିଦେବା? 3300 ନା 3939। Very good. ଗ ଯିବା। 3200ରୁ 3230 ମଧ୍ୟରେ 3202 22କୁ ଓଲଟାଇ ଲେଖିଲେ ସେଇ ସଂଖ୍ୟା ହବ। ଦେଖ, 3222କୁ ଉଲଟେଇଲେ କେତେ ହବ? କେତେ ହବ? 2223। ତେଣୁ ଆମେ କଣ ଲେଖିଲେ ଉଲଟେଇଲେ ଠିକ ହବ? ଦେଖ, 3223କୁ ଯଦି ଆମେ ଲେଖିବା, ତାହେଲେ ତାକୁ ଉଲଟେଇଲେ ସେଇ ସଂଖ୍ୟାଟି ହବ, ନୁହେଁ କି? ତ ତାକୁ ଆମେ କରେକ୍ସନ କରିଦବା, 3223 ଲେଖିଦବା, ହେଲା। ତାପରେ ଯିବା 16 ନମ୍ବର। ଅଲଗା ସଂଖ୍ୟାଟିକୁ ବାଛ। ଏଠି କରେ କଣ ଦେଇଛି? ଓଲଟା ସଂଖ୍ୟା। ମାନେ ଏଠି ଯୋଉ ସଂଖ୍ୟା ଦେଇଛି, ତାକୁ ଓଲଟେଇଲେ ବି ସେଇ ସଂଖ୍ୟା ହଉଥିବ। ଦେଖ, ପ୍ରଥମ ସଂଖ୍ୟାଟିକୁ ଉଲଟେଇଲେ ସେଇ ସଂଖ୍ୟା ହଉଛି 3333। ଦ୍ୱିତୀୟ ସଂଖ୍ୟାଟିକୁ ଉଲଟେଇଲେ ସେଇ ସଂଖ୍ୟା ହଉଛି 3003। କିନ୍ତୁ ତୃତୀୟ ସଂଖ୍ୟାଟି ଦେଖ, 3823 38କୁ ଉଲଟେଇକି ଲେଖିଲେ କେତେ ହଉଛି? 8383। ତେଣୁ ଏଇ ସଂଖ୍ୟାଟି ହଉଛି ଅଲଗା, ନୁହେଁ କି? ତାକୁ ଆମେ ଲେଖିନେବା। ଆଉ ଚତୁର୍ଥ ସଂଖ୍ୟାରେ ଥିଲା 3993, ତାକୁ ଉଲଟେଇଲେ ବି 3993 ହଉଛି, ନୁହେଁ କି? ଏବେ ଯିବା ଖ କୁ। କଣ ନିର୍ଦ୍ଦେଶ ଦେଇଛି? 0 ଓ 3କୁ ନେଇ ସଂଖ୍ୟା ଗଠନ ଦୃଷ୍ଟିରୁ କଣ ଦେଇଛି ନା ଦୁଇଟି ଶୂନ ନା କଣ ଦେଇଛି? ତେଣୁ 3013। କାହିଁକି ନା ସବୁ ସଂଖ୍ୟାରେ 3 ଆଉ 0 ଅଛି, କିନ୍ତୁ ଏ ସଂଖ୍ୟାଟିରେ ଆଉ ଗୋଟେ ସଂଖ୍ୟା, ନୂଆ ସଂଖ୍ୟା ଅଛି, ସେ ହଉଛି 1। ତେଣୁ ସେ 0 ଆଉ 3କୁ ନେଇ ସଂଖ୍ୟା ଗଠିତ ହେଇଥିଲା। ଏ ସଂଖ୍ୟାରେ କିନ୍ତୁ 0 3 ଛଡା ଆଉ ଗୋଟେ ସଂଖ୍ୟା 1 ଅଛି। ତେଣୁ ଏଟା ନିଶ୍ଚିତ ଭାବରେ ଏଇ ତିନୋଟି ସଂଖ୍ୟା ଠାରୁ ଭିନ୍ନ। ତେଣୁ ଆମେ ସେ ସଂଖ୍ୟାଟିକୁ ଲେଖିନେବା। ତାପରେ ହଉଛି ଗ, 3028, 3280, 2803 ଓ 3802 ମଧ୍ୟରେ 3ର ସ୍ଥାନୀୟ ମାନ। ଦେଖ, ପ୍ରତ୍ୟେକ ସଂଖ୍ୟାରେ 3ର ସ୍ଥାନୀୟ ମାନ 1000 ଅଛି, କିନ୍ତୁ ଏଠି ଗୋଟେ ସଂଖ୍ୟା ଅଛି 2803, ଯାହାର ହଜାର ସ୍ଥାନରେ କଣ ଅଛି? 2 ଅଛି। ତେଣୁ ସେଟା ତିନିଟା ସଂଖ୍ୟାରେ ହଜାର ସଂଖ୍ୟା 3 ଥିଲା ବେଳେ ଏ ସଂଖ୍ୟାଟିରେ ହଜାର ସଂଖ୍ୟା 2 ଅଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଅଲଗା ସଂଖ୍ୟାଟି। ତେଣୁ ଆମେ ତାକୁ ଲେଖିନେଲେ, ହେଲା। ତାପରେ ଯିବା 17 ନମ୍ବର। କଣ ଦେଇଛି? 3028କୁ ଥରେ ମାତ୍ର ବ୍ୟବହାର କରି 3000ରୁ 3999 ମଧ୍ୟବର୍ତ୍ତୀ ଛଅଟି ସଂଖ୍ୟା ଗଠନ କର ଓ ସେଗୁଡ଼ିକୁ ଅଧକ୍ରମରେ ସଜାଇ ଲେଖ। ଅଧକ୍ରମରେ ମାନେ ବଡରୁ ସାନ, ନୁହେଁ କି? ତ ସଂଖ୍ୟାଟି ଦେଇଛି 3028। ତାହେଲେ କଣ ହେଇପାରିବ? ପ୍ରଥମ ସଂଖ୍ୟାଟି 3208 ହେଇପାରିବ।
ଦ୍ୱିତୀୟ ସଂଖ୍ୟାଟି କ'ଣ ହେଇପାରିବ? 3082 ହେଇପାରିବ। ତୃତୀୟ ସଂଖ୍ୟାଟି 3802 ହେଇପାରିବ। ଚତୁର୍ଥ ସଂଖ୍ୟାଟି 3820 ହେଇପାରିବ। ପଞ୍ଚମ ସଂଖ୍ୟାଟି 3280 ହେଇପାରିବ। ଷଷ୍ଠ ସଂଖ୍ୟାଟି 3028 ହେଇପାରିବ, ନୁହେଁ କି? ତାପରେ ଯିବା 8 ନମ୍ବରକୁ। 8 9 4 3କୁ ଥରେ ମାତ୍ର ବ୍ୟବହାର କରି 3000ରୁ 3999 ମଧ୍ୟବର୍ତ୍ତୀ ଛଅଟି ସଂଖ୍ୟା ଗଢ଼ ଓ ସେଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ପ୍ରଥମେ ସଂଖ୍ୟା ଗୁଡ଼ିକୁ କାଢିବା। କୋଉ କୋଉ ସଂଖ୍ୟା ଦେଇଛି? 8 9 4 3। ତାକୁ ଆମେ କେମିତି କରିବା? 3000ରୁ 3999 ଭିତରେ ଲେଖିବା। ତାମାନେ ହଜାର ସ୍ଥାନରେ 3 ରହିବ, ନୁହେଁ କି? ତାର ସଂଖ୍ୟାଟି ପ୍ରଥମେ 3489, ଦ୍ୱିତୀୟ ସଂଖ୍ୟାଟି 3498, ତୃତୀୟ ସଂଖ୍ୟାଟି 3849, ଚତୁର୍ଥ ସଂଖ୍ୟାଟି 3894, ପଞ୍ଚମ ସଂଖ୍ୟାଟି 3984, ଷଷ୍ଠ ସଂଖ୍ୟାଟି 3948। ଏବେ ତାକୁ କଣ କରିବା? ଉର୍ଦ୍ଧ୍ୱକ୍ରମରେ ନା କଣ ଦେଇଥିଲା? ଉର୍ଦ୍ଧ୍ୱକ୍ରମରେ ତାକୁ ଆମେ ବଡ଼ରୁ ସାନ କରିକି ସଜେଇବା, ସଜେଇ ନେବ। ଠିକ ଅଛି। ତାପରେ 308କୁ ବ୍ୟବହାର କରିକି 3000ରୁ 3900 ମଧ୍ୟବର୍ତ୍ତୀ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର। ଏମିତି ତିନୋଟି ସଂଖ୍ୟା ଆମେ ନେବା। ସଂଖ୍ୟାଟି କଣ ଦେଲା? 308। ପ୍ରଥମ ସଂଖ୍ୟା ନେଇପାରିବ 3008। ତାମାନେ ତିନୋଟି ସଂଖ୍ୟାକୁ ଆମେ ଯେକୌଣସି ଗୋଟେ ସଂଖ୍ୟାକୁ ରିପିଟ କଲେ ଚଳିବ, ନୁହେଁ କି? ତେଣୁ ସେଇଭଳି ସଂଖ୍ୟା ଗୁଡ଼ିକ କାଢି ନେବ। ପ୍ରଥମ ସଂଖ୍ୟା 3008 ହେଇପାରେ, ତାପରେ 3080, ତାପରେ ସବୁ ଗୁଡା ମିଶିକି ତମେ ଏମିତି ସଂଖ୍ୟା ଗୁଡ଼ିକୁ ସବୁ କାଟି ନେଇପାରିବ, ନୁହେଁ କି? 3008, 3080, 3038, 3083, 3308, 3380, 3808, 3880, 3088, 3800, 3803, 3830। ସବୁଥିରେ କେତୋଟି ସଂଖ୍ୟା ଅଛି? 308, ନୁହେଁ କି? ଆମେ ଯେକୌଣସି ସଂଖ୍ୟାକୁ ଡବଲ ନେଇପାରିବା, ହେଲା? ଠିକ ଅଛି। କିନ୍ତୁ ସେଇ ତିନିଟା ସଂଖ୍ୟା ଥିବା ଦରକାର, ତ କରିନେବ। ସେମିତି ତମେ 408କୁ ବ୍ୟବହାର କରିକି 4000ରୁ 4999 ମଧ୍ୟବର୍ତ୍ତୀ ଚାରିଟି ସଂଖ୍ୟା ଗଠନ କରିବା ବି କରିପାରିବ, ନୁହେଁ କି? ତାପରେ ଯିବା 20 ନମ୍ବରକୁ। ହଜାର ସ୍ଥାନରେ 3 ଥିବା କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟାଇ ଲେଖିଲେ ତାର ମୂଲ୍ୟ ବଦଳିବ ନାହିଁ? ହଜାର ସ୍ଥାନରେ କଣ ରହିବ? 3। କ୍ଷୁଦ୍ରତମ ସଂଖ୍ୟା ଦେଇଛି, ତାମାନେ 3ର 3000 ସ୍ଥାନରେ ଥିବା କ୍ଷୁଦ୍ରତମ ସଂଖ୍ୟାଟି କେତେ? 3000। କିନ୍ତୁ ସିଏ କଣ କହିଛି? ଯାହାକୁ ଓଲଟାଇ ଲେଖିଲେ ତାର ମୂଲ୍ୟ ବଦଳିବ ନାହିଁ। ତାହେଲେ କଣ ହବ? ଦେଖ, ଶୂନ ବଦଳିଲେ ଯଦି ଆମେ 1 ଲେଖନ୍ତି, 3001 ତାକୁ ବଦଳିଲେ କେତେ ହଉଛି? 1003 ହଉନାହିଁ। 2 ଲେଖିଲେ 2003 ହଉନାହିଁ। ଦେଖ, ଏଠି 3 ଲେଖିଲା ପରେ ସଂଖ୍ୟାଟି ହେଇଗଲା 3003। ତାର ଯାହାକୁ ଓଲଟେଇଲେ ବି ସେଇ ହବ 3003। ଦେଖ କେମିତି ଓଲଟେଇକି ଆମେ ଲେଖିଲେ ସେଇ ସଂଖ୍ୟାଟି ହେଲା କି ନାହିଁ? ତେଣୁ ହଜାର ସ୍ଥାନରେ 3 ଥିବା କେଉଁ କ୍ଷୁଦ୍ରତମ ସଂଖ୍ୟାଟି ନା ସେ ହେଉଛି 3003, ଯାହାକୁ ଓଲଟାଇ ଲେଖିଲେ ତାର ମୂଲ୍ୟ ବଦଳିବ ନାହିଁ। ତେଣୁ ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ 3000ରୁ 3999 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକରେ ଦିଆଯାଇଥିବା ଅଭ୍ୟାସ ଗୁଡ଼ିକୁ ସମାଧାନ କଲେ। ତେଣୁ ପରବର୍ତ୍ତୀ ଭିଡ଼ିଓରେ ଆମେ 4000ରୁ 4999 ସଂଖ୍ୟା ପରିଚୟରେ ଜାଣିବା। ତେଣୁ ଯଦି ଏ ଭିଡ଼ିଓଟି ଆମର ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ଭିଡ଼ିଓଟିକୁ ସେୟାର କଲେ ତୁମ ଭଳି କୁନି କୁନି ପିଲାମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଏହାକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।